ବରଗାଁ ଓ ବାବନପୁର ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ ଶିବିର। ଆସିକା ବ୍ଲକ ଅନ୍ତର୍ଗତ ବରଗାଁ ଓ ବାବନପୁର ପଞ୍ଚାୟତରେ ସମିତି ପକ୍ଷରୁ ସ୍ଥାନୀୟ ବରଗାଁ ସଭା ପଡ଼ିଆଠାରେ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆସିକା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗାୟତ୍ରୀ ଦତ୍ତ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଦେବରାଜ ମହାନ୍ତି ଯୋଗ ଦେଇଥିଲେ। ଆସିକା ବ୍ଲକର ବରଗାଁ ପଞ୍ଚାୟତର 187 ଜଣ ଓ ବାବନପୁର ପଞ୍ଚାୟତର 35 ଜଣ ବୃଦ୍ଧ, ବୃଦ୍ଧା ଓ ଭିନ୍ନକ୍ଷମ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ବରଗାଁ ପଞ୍ଚାୟତରେ ଏହି ବଣ୍ଟନ ଶିବିରରେ 40 ଜଣଙ୍କୁ ମାସର ଭତ୍ତା 600 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଖାଦ୍ୟ ସୁରକ୍ଷା ଆଇନ ଯୋଜନା ଅନୁଯାୟୀ 187 ଜଣଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଛି। ସେହିପରି ବାବନପୁର ପଞ୍ଚାୟତରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଗୃହଠାରେ 35 ଜଣଙ୍କୁ 2 ମାସର 600 ଟଙ୍କା ଭତ୍ତା ପ୍ରଦାନ କରାଯାଇଥିବା ବେଳେ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ 110 ଜଣଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଥିଲା। ଏହି ବଣ୍ଟନ ଶିବିରରେ ଆସିକା ବିଧାୟକ ଦେବରାଜ ମହାନ୍ତି, ବିଡିଓ ଗାୟତ୍ରୀ ଦତ୍ତ ନାୟକ, ବରଗାଁ ସରପଞ୍ଚ ତ୍ରିବେଣୀ ନାହାକ, ସମିତି ସଭ୍ୟ ଶିବ ନାହାକ, ବାବନପୁର ପଞ୍ଚାୟତର ସରପଞ୍ଚ ସୌଦାମିନୀ ନାହାକ, ସମିତି ସଭ୍ୟା ନର୍ମଦା ମୁନି, ବ୍ଲକ ଯୋଗାଣ ଅଧିକାରୀ ଜୟରାମ ଲେଙ୍କା, ଆସିକା ବ୍ଲକ ସାମାଜିକ ପି ପଦ୍ମା, ଜିଲ୍ଲା ପରିଷଦ ଶିବଶଙ୍କର ମହାନ୍ତି, ଯୁବ ବିଜେଡି ସଭାପତି ଅନିଲ କୁମାର ନାହାକ, ବ୍ଲକ ବିଜେଡି ସଭାପତି ବିଦ୍ୟାନ୍ତ ଚର୍ଚ୍ଚି, ଆତ୍ମା ଅଧ୍ୟକ୍ଷ ଭଗବାନ ପ୍ରଧାନ, ବିଜେଡି ନେତା ବିପିନ ବିହାରୀ ପାଢ଼ୀଙ୍କ ସମେତ ଗ୍ରାମ ପଞ୍ଚାୟତ ନିର୍ବାହ ଅଧିକାରୀ ବି ରାମପ୍ରସାଦ ପୃଷ୍ଟି ପ୍ରମୁଖ ରହିଥିଲେ। ରିପୋର୍ଟ କ୍ଷୀରଚନ୍ଦ୍ର ବେହେରା।
ଯୋଉଟାକ ପ୍ରଥମେ ଦରକାର ଲୋକ।